ନମସ୍କାର, ବିଶେଷ ଖବରକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆଜିର ବିଶେଷ ଖବରରେ ଦେଖିବା, ବିଜୁ ଯୁବ ବାହିନୀର କାନ୍ଧ ଶବକୁ ଦେଲା ସମ୍ମାନ। ଆଜିର ସମାଜରେ ମୃତ୍ୟୁ ପରେ ମଣିଷ ଶବକୁ ସମ୍ମାନ ନ ମିଳିବା ଘଟଣା କିଛି ନୂଆ କଥା ନୁହେଁ। କିନ୍ତୁ ଜଣେ ଅପରିଚିତ ମଣିଷର ଶବକୁ ଅନ୍ୟ ଏକ ମଣିଷ କାନ୍ଧ ଦେବା ଭଳି ଘଟଣା ନିଶ୍ଚିତ ବିରଳ। ଘସିପୁରା ବ୍ଲକ ଇନ୍ଦୁପୁରା ଗାଁରେ ଏଭଳି ଏକ ବିରଳ ଉଦାହରଣ ସୃଷ୍ଟି କରିଛି ଘସିପୁରା ଗାଁର ବିଜୁ ଯୁବ ବାହିନୀ। ଗତ ବୁଧବାର ଗାଁରେ ରଙ୍ଗଲତା ବେହେରା ନାମକ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିଲା। ତେବେ କୌଣସି କାରଣବଶତଃ ଗ୍ରାମବାସୀମାନେ ଶବ ସତ୍କାର ପାଇଁ ସହଯୋଗ କରିନଥିଲେ। ଏ ସମ୍ପର୍କରେ ଖବର ପାଇ ଘସିପୁରା ବିଜୁ ଯୁବ ବାହିନୀ କ୍ଲବ 7ର ସଦସ୍ୟମାନେ ଗାଁରେ ପହଞ୍ଚି ଶବକୁ କାନ୍ଧ ଦେଇ ସମ୍ମାନର ସହ ସତ୍କାର କରିଥିଲେ।
ଆମକୁ ଗତକାଲି ସକାଳୁ ଖବର ଆସିଥିଲା ଯେ ଗୋହିରା ପଞ୍ଚାୟତର ଇନ୍ଦୁପୁରା ଗ୍ରାମରେ ଜଣେ ବୃଦ୍ଧା ରଙ୍ଗଲତା ବେହେରା ମୃତ୍ୟୁବରଣ କରିଥିଲେ। ତାଙ୍କର ଶବ କୌଣସି ପ୍ରକାରରେ ଉଠି ପାରୁନଥିଲା। ଆମକୁ ଖବର ଯେତେବେଳେ ମିଳିଲା, ଆମେ କ୍ଲବ 7ର ସବୁ ସଦସ୍ୟମାନେ ଯାଇକି ସେଠି ପହଞ୍ଚିଲୁ, ତାଙ୍କ ଶବକୁ ଉଠେଇଲୁ, କୋକେଇରେ ନେଲୁ, ଶ୍ମଶାନରେ ସତ୍କାର କଲୁ।
ଗ୍ରାମରେ ଏକ ବୃଦ୍ଧା ମୃତ୍ୟୁବରଣ କରିଥିଲେ, କିନ୍ତୁ ତାଙ୍କ ଶବ ଉଠି ପାରୁନଥିଲା। ଆଉ ତାଙ୍କ ପୁତ୍ର ଯିଏ, ସିଏ ବିଜୁ ଯୁବ ବାହିନୀ କ୍ଲବ 7ର ସାହାଯ୍ୟ ଲୋଡ଼ିଥିଲେ। ଆଉ ଆମ ସଭାପତିଙ୍କ ପାଖରେ ଆସି ଖବର ପହଞ୍ଚିଥିଲା। ଆମେ ତତ୍ପରତାର ସହ ଆମ କ୍ଲବର ସମସ୍ତ ସଦସ୍ୟ ଯାଇ ତାଙ୍କ ଗ୍ରାମରେ ପହଞ୍ଚିଥିଲୁ ଆଉ ଶବକୁ ନେଇ ସତ୍କାର ବି କରିଥିଲୁ। ଆଉ ଏଇଭଳି କାର୍ଯ୍ୟ ଆମ ସମ୍ମୁଖରେ ଯେଉଁଠି ବି ଦେଖାଯାଉ, ଆମେ ତତ୍ପରତାର ସହ ଯାଇ, ଆମକୁ ଯଦି ଖବର ମିଳେ, ଆମେ ଯାଇ ସଙ୍ଗେ ସଙ୍ଗେ ସେମାନଙ୍କୁ ସାହାଯ୍ୟ ହିଁ କରିବୁ।
ତାଙ୍କର ଗୋଟିଏ ବୋଲି ପୁଅ, ସିଏ ଆମ ବିଜୁ ଯୁବ ବାହିନୀର ସହଯୋଗ ଲୋଡ଼ିଥିଲେ। ତ ଆମର ସବୁ ସଦସ୍ୟ ଯାଇକି ତାଙ୍କ ଗ୍ରାମରେ ପହଞ୍ଚିଥିଲୁ। ତାଙ୍କ ବିଜୁ ଯୁବ ବାହିନୀର ସଭାପତି ସହ ସବୁ ଆମେ ଯାଇଥିଲୁ। ତାଙ୍କ ଶବକୁ ନେଇକି ମଶାନରେ ଦାହ କରିଥିଲୁ।
ଏସବୁ କାମ କରିବା ପାଇଁ ଆମେ ସବୁବେଳେ ଆଗଭର। ବିଜୁ ଯୁବ ବାହିନୀର ମୂଳ ଲକ୍ଷ୍ୟ ଯାହା, ଆମେ ସେଇ ବିଜୁ ବାବୁଙ୍କ ପଦାନୁସାରେ ଚାଲିଛୁ।
ଘସିପୁରା ବିଜୁ ଯୁବ ବାହିନୀର ଏହିଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସ୍ଥାନୀୟ ଅଞ୍ଚଳର ସମାଜସେବୀମାନେ ଏଥିପାଇଁ ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କୁ ପ୍ରଶଂସା କରିଛନ୍ତି।
ଏଇ ଜିନିଷଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବେ ବି ବଞ୍ଚିଛି ମାନବିକତା, ମାନବ ସେବା ହିଁ ମାଧବ ସେବା, ତାର ଉଦାହରଣ, ମାନେ ଜ୍ୱଳନ୍ତ ଉଦାହରଣ ଆଜି ଆମ ଘସିପୁରାର ଯୁବ ବାହିନୀ ମାନେ କରିଛନ୍ତି। ଇନ୍ଦୁପୁରାରେ କୌଣସି କାରଣବଶତଃ ସେ ଶବ ସତ୍କାର ହେଇପାରୁନଥିଲା, ପଡ଼ି ରହିଥିଲା। ଏମାନେ ଯୁବ ବାହିନୀ ତାଙ୍କର ଖବର ପାଇଲେ, ଖବର ପାଇକି ଯାଇକି ଶବ ସତ୍କାର କଲେ। ଏଇଭଳିଆ ମାନବିକତା ପଣିଆ ଦେଖେଇବା ସଂସାର ବହୁତ କମ୍ ମିଳେ। ଆଉ ଏଇଭଳିଆ ମୁଁ ଆକୁ ସ୍ୱାଗତ, ମାନେ ତାକୁ ସ୍ୱାଗତ କରୁଛି। ଏଇଭଳିଆ ପଦକ୍ଷେପ କଲେ ବିଜୁ ଯୁବ ବାହିନୀ ଆଗକୁ ଆଗକୁ ଉନ୍ନତ ହେବ।
ସଭ୍ୟ ସମାଜରେ ମୃତ୍ୟୁ ପରେ ମଣିଷ ଶବକୁ ସମ୍ମାନ ନ ଦିଆଯିବା ଘଟଣା ବେଶ୍ ପରିତାପର ବିଷୟ। କିନ୍ତୁ ସ୍ୱେଚ୍ଛାସେବୀ ଯୁବକମାନେ ଚାହିଁଲେ ଏହିଭଳି ଘଟଣାକୁ ଏଡ଼ାଇ ଦିଆଯାଇପାରିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଓ ସମାଜସେବୀମାନେ ମତ ପ୍ରକାଶ କରିଛନ୍ତି। ଘସିପୁରାରୁ ବିଶ୍ୱଭାରତ ସାହୁ, ଆନନ୍ଦପୁର ଟାଇମ୍ସ।